ବରାହ ହେଉଛନ୍ତି ଭଗବାନ ଯେତେବେଳେ 10 ଅବତାର ରୂପ ନେଇଥିଲେ, ବରାହ ହେଉଛନ୍ତି ତୃତୀୟ ଅବତାର। 10 ଅବତାର ଭିତରୁ ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ ଅବତାର। 10 ଅବତାର ଭିତରୁ ବରାହ ହେଉଛନ୍ତି ତୃତୀୟ ଅବତାର। ବରାହ ଲକ୍ଷ୍ମୀଙ୍କ ପୂଜା ଆମ ବାପା କରୁଥିଲେ, ବାପା ତ ଆଉ ନାହାନ୍ତି, ତାଙ୍କରି ପୂଜାଟି ଆମେ କରି ଆସୁଛୁ ଭଗବାନଙ୍କୁ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସିର ଖବର, ଆଜି ଖୁସି କଥା, ଗଣପର୍ବ ଆମର।
ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆମର 4ଟା 15 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ। ସେଥିପାଇଁ ଆମେ ସବୁ ପ୍ରାତଃ ସମୟରେ କଳସ ବୁଡ଼େଇବା ପାଇଁ ଆମେ ନିଷ୍ପତ୍ତି ନେଲୁ। ପ୍ରାତଃ 7ଟା 30 ଭିତରେ କଳସ ଅଧିବାସ କରି ପୂଜା କରି ଆମେ ମାଆଙ୍କୁ ଆଣି ସ୍ଥାପନ କରି ଏବେ ପୂଜା ଆରମ୍ଭ କରିବୁ। ଉପଚାର ପୂଜା, ନ୍ୟାସ, ହୋମ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ସବୁ 4ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସମାପନ ମାଆଙ୍କର ପୂଜା କରିବୁ। ଉଦ୍ଦେଶ୍ୟ ହେଲା ଦେଶ ପାଇଁ ମଙ୍ଗଳ ନିମନ୍ତେ ଦେଶ ଧ୍ୱଂସ କରିଦେଇଥିଲା ହିରଣ୍ୟାକ୍ଷ, ସେ ତାକୁ ନେଇକି ଜଳରେ ବୁଡ଼େଇ ଦେଇଥିଲା, ଜଳମଗ୍ନ କରିଦେଇଥିଲା। ବରାହ ଅବତାର ନେଲେ, ତୃତୀୟ ଅବତାର ନେଇକରି ପୃଥିବୀକୁ ମା ପୃଥିବୀ ମାଆଙ୍କୁ ଉଦ୍ଧାର କଲେ। ଉଦ୍ଧାର କରି ପ୍ରଚଣ୍ଡ ରାଗିକିରି କହିଲେ ଆଉ ରାକ୍ଷସ ଗଣକୁ ରଖିବିନି କାହାରିକୁ, ଧ୍ୱଂସ କରିଦେବି। ରାଗି ପ୍ରଚଣ୍ଡ ହେଇଛନ୍ତି, ଧ୍ୱଂସ କରିଦେଇଛନ୍ତି। ତାପରେ ରାଗିକିରି ଆସିଛନ୍ତି। ଲକ୍ଷ୍ମୀ ମା ସେତେବେଳେ ବରୁଣଙ୍କ ଝିଅ, ସେ ସମୁଦ୍ରରୁ ଉଦ୍ଭାବନ ହେଇଛନ୍ତି, ହେଇକି ଆସିଛନ୍ତି, ତାଙ୍କୁ ବନ୍ଦାପନା କରି ଶାନ୍ତି କରିବେ। ସେତେବେଳେ ଆମର ବନ୍ଦାପନା କରିକି ଶାନ୍ତି କରିବା ଭିତରେ ଆସିଛନ୍ତି, ସେତେବେଳେ ଗଜ ସମୁଦ୍ରରୁ ଆସିଛନ୍ତି, ଦୁଇ ଗଜ ଆସିକିରି ପଦ୍ମମାଳା ଦେଇ ମାଆଙ୍କୁ ଶାନ୍ତି କରିଛନ୍ତି। ମାଆଙ୍କୁ ବନ୍ଦାପନା ମା କରିଛନ୍ତି, ବରାହଙ୍କୁ ବନ୍ଦାପନା କରି ଶାନ୍ତି କରିଛନ୍ତି। ତାପରେ ବର ମାଗିଛନ୍ତି, ବରାହ ବର ଦେଇଛନ୍ତି, ଏଇ ରୂପରେ ଗଜବାହନ ରୂପରେ ତୁମେ ପୂଜା ପାଇବ। ପ୍ରତିବର୍ଷ ଲୋକମାନେ ତୁମକୁ ଏଇ ଦିନ କୁମାର ପୂର୍ଣ୍ଣିମା ଦିନ ପୂଜା ପାଇବ। କୁମାର ପୂର୍ଣ୍ଣିମା ଦିନ ସେ ଅବତାର ନେଇକି ଆସିଥିଲେ, ସେଇଦିନଠୁ ସେ ପୂଜା ପାଇ ଆସୁଛନ୍ତି। ଯେହେତୁ ମଙ୍ଗଳ କାମନା, ଧନଦାତ୍ରୀ, ଆଶୀର୍ବାଦ ରୂପକ ସେ ମା ସମସ୍ତଙ୍କୁ କଲ୍ୟାଣ କରିବେ, ସେଦିନ ପୂଜା ଅନୁଷ୍ଠିତ ଚାଲିଛି।
କ'ଣ ବିଶ୍ୱର ମଙ୍ଗଳ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବିଶ୍ୱ ମଙ୍ଗଳ ପାଇଁ ମା ତ ସବୁ ସମସ୍ତଙ୍କ, ଯେହେତୁ ଲୋକଙ୍କ ମାନଙ୍କ ଯେତେ ଭକ୍ତି ବିଶ୍ୱାସ ସବୁ ରହିବ, ମାଙ୍କ ନିଶ୍ଚିତ ତାଙ୍କ ପ୍ରତି ଧନ ଯୋଗାଇବେ, ବୁଦ୍ଧି ଯୋଗାଇବେ, ବିଦ୍ୟା ଯୋଗାଇବେ, ଶରୀର ଆରୋଗ୍ୟ ରଖିବେ, ମଙ୍ଗଳ କରିବେ ସବୁ ଦେଶ ପାଇଁ, ସମସ୍ତଙ୍କ ସାରା ବିଶ୍ୱର, ଖାଲି ଓଡ଼ିଶାର ନୁହଁ ଯେ ତା ସ୍ଥିର ଇଏ ନୁହଁ, ସାରା ବିଶ୍ୱର ମା ଆସିଛନ୍ତି ବିଶ୍ୱ ପାଇଁ ସବୁ ରକମ ସେ ଆଶୀର୍ବାଦ କରିବେ। ଆଉ ଯାହାର ଯଦି ଭକ୍ତି ନଥିବ ସେ କହିବେ ଏସବୁ ହେଉଛି ମନଗଢ଼ା ପାଠ, ତାହେଲେ ପୂଜା କିଛି ହେଲେ ଫଳ ନାହିଁ।